Hello everyone, welcome to our channel JK Art Tutor. ଆଜିର ଆମର ଲେକ୍ଚରରେ ଆମେ ଆଲୋଚନା କରିବା ଅର୍ଥ ବ୍ୟବସ୍ଥାର ବିଭାଗୀକରଣ, ଅର୍ଥାତ୍ ପ୍ରତ୍ୟେକ ଦେଶର ଅର୍ଥ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଏ ଏବଂ କ'ଣ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ତ ଏ ବିଷୟଟି ହେଉଛି +2 ଆର୍ଟ୍ସ ଇକୋନୋମିକ୍ସ ପ୍ରଥମ ବର୍ଷ ଛାତ୍ରଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ଅର୍ଥନୈତିକ କାର୍ଯ୍ୟକଳାପ ଦୃଷ୍ଟିକୋଣରୁ ପ୍ରତ୍ୟେକ ଦେଶର ଅର୍ଥ ବ୍ୟବସ୍ଥାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଥମିକ କ୍ଷେତ୍ର, ଯାହାକୁ କୁହାଯାଏ ପ୍ରାଇମେରୀ ସେକ୍ଟର। ସେକେଣ୍ଡ ହେଲା ମାଧ୍ୟମିକ କ୍ଷେତ୍ର, ଏହାକୁ କୁହାଯାଏ ସେକେଣ୍ଡାରୀ ସେକ୍ଟର। ଏହାକୁ ଶିଳ୍ପ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତାପରେ ତୃତୀୟ ହେଲା ସେବା କ୍ଷେତ୍ର, ଏହାକୁ ଟେରିସରୀ ସେକ୍ଟର ବା ସର୍ଭିସ ସେକ୍ଟର ବୋଲି କୁହାଯାଏ। ତ ଆମେ ପ୍ରଥମେ ଜାଣିବା ପ୍ରାଥମିକ କ୍ଷେତ୍ର କ'ଣ ଏବଂ ପ୍ରାଥମିକ କ୍ଷେତ୍ରରେ କେଉଁ କେଉଁ ସବୁ ବିଭାଗ ଗୁଡ଼ିକ ଅନ୍ତର୍ଭୁକ୍ତ ସେ ସମ୍ପର୍କରେ ଆଲୋଚନା କରିବା। ତ ପ୍ରାଥମିକ କ୍ଷେତ୍ର ପ୍ରଥମେ କାହାକୁ କୁହାଯାଏ? ପ୍ରାକୃତିକ ସମ୍ବଳର ବିନିଯୋଗକାରୀ ଯେଉଁ କ୍ଷେତ୍ର ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିଥାଏ, ସେହି କ୍ଷେତ୍ରକୁ ପ୍ରାଥମିକ କ୍ଷେତ୍ର କୁହାଯାଏ। ଅର୍ଥାତ୍ ଏହି କ୍ଷେତ୍ରରେ ପ୍ରାକୃତିକ ସମ୍ବଳ ଯଥା ନ୍ୟାଚୁରାଲ ରିସୋର୍ସ ଯାହା ଯାହା ସବୁ ଅଛି ଆମର, ଯେଉଁ କୃଷିଜାତ ଦ୍ରବ୍ୟ ହେଲା କିମ୍ବା କୌଣସି ପ୍ରକାର ଗ୍ୟାସ୍ ହେଲା, ପେଟ୍ରୋଲିୟମ ହେଲା, ଏଇସବୁ ଜିନିଷ ସିଧାସଳଖ ପ୍ରକୃତିରୁ ହିଁ ଆମକୁ ମିଳିଥାଏ ଏବଂ ତାକୁ ଆମେ ସିଧାସଳଖ ଭାବରେ ବ୍ୟବହାର କରିଥାଉ। ତ ପ୍ରାକୃତିକ ସମ୍ବଳର ବିନିଯୋଗ କରି ଯେଉଁ କ୍ଷେତ୍ର ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିଥାଏ, ସେହି କ୍ଷେତ୍ରକୁ ପ୍ରାଥମିକ କ୍ଷେତ୍ର କୁହାଯାଏ। ଏଠାରେ ଆମେ ଉଦାହରଣ ନେଇପାରିବା କୃଷି, ମତ୍ସ୍ୟ ଚାଷ, ଏଇସବୁ କୁକୁଡ଼ା ପାଳନ ଇତ୍ୟାଦି ଇତ୍ୟାଦି ଅନେକ କ୍ଷେତ୍ର ଯେଉଁଟାକି ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ତ ପ୍ରାଥମିକ କ୍ଷେତ୍ର କହିଲେ ଏଠାରେ ଆମେ ବିଶେଷ କରି କୃଷି କ୍ଷେତ୍ରକୁ ବୁଝିଥାଉ, କୃଷି କ୍ଷେତ୍ରକୁ ବୁଝାଯାଏ। ତାପରେ ଦ୍ୱିତୀୟ ହେଉଛି ମାଧ୍ୟମିକ କ୍ଷେତ୍ର, ଏହାକୁ କୁହାଯାଏ ସେକେଣ୍ଡାରୀ ସେକ୍ଟର। ତ ଏଥିରେ କ'ଣ ହୁଏ ଯେ ଯେଉଁ କ୍ଷେତ୍ର ଗୋଟିଏ ଭୌତିକ ବସ୍ତୁକୁ ଅନ୍ୟ ଏକ ଭୌତିକ ବସ୍ତୁରେ ରୂପାନ୍ତରଣ କରିଥାଏ, ତାହାକୁ ମାଧ୍ୟମିକ କ୍ଷେତ୍ର କୁହାଯାଏ। ଏଠାରେ ମାନେ ଗୋଟିଏ ବସ୍ତୁ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ ମନେକର ଗୋଟିଏ ଦ୍ରବ୍ୟ ହେଉଛି କପା। ତ କପାକୁ ଯେତେବେଳେ ଆମେ ଶିଳ୍ପ କାରଖାନାରେ ତାକୁ ସୂତାରେ ପରିଣତ କରିଥାଉ ବା ତାକୁ ଗୋଟିଏ କପାରୁ ସୂତାରେ ରୂପାନ୍ତରଣ କରିଥାଉ ବା ଲୁଗାରେ ରୂପାନ୍ତରଣ କରିଥାଉ, ତ ସେହି ପ୍ରକ୍ରିୟାକୁ ଯେଉଁ କ୍ଷେତ୍ର ସମ୍ପାଦନ କରେ ତାକୁ କୁହାଯାଏ ମାଧ୍ୟମିକ କ୍ଷେତ୍ର। ଏବଂ ମାଧ୍ୟମିକ କ୍ଷେତ୍ରର ଉଦାହରଣ ଆମେ ଏଠାରେ ନେଇପାରିବା ଯେ ଶିଳ୍ପ କାରଖାନା, ଇଲେକ୍ଟ୍ରିସିଟି ବା ଯାହାକୁ କୁହାଯାଏ ବିଦ୍ୟୁତ, ଗ୍ୟାସ୍, ପେଟ୍ରୋଲିୟମ, ଏହିସବୁ ବିଷୟ ବା ଏହିସବୁ ଯେଉଁ କାର୍ଯ୍ୟକଳାପ ଏଇଟା ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ତାପରେ ତୃତୀୟ ହେଲା ସେବା କ୍ଷେତ୍ର। ତ ପ୍ରାଥମିକ କ୍ଷେତ୍ର ଏବଂ ମାଧ୍ୟମିକ କ୍ଷେତ୍ରକୁ ଯେଉଁ କ୍ଷେତ୍ର ସେବା ଯୋଗାଇଥାଏ ବା ସହାୟତା ପ୍ରଦାନ କରେ ତାକୁ କୁହାଯାଏ ସେବା କ୍ଷେତ୍ର। ଏବଂ ସେବା କ୍ଷେତ୍ରର ଆମେ ଉଦାହରଣ ନେଇପାରିବା ବ୍ୟାଙ୍କ, ବୀମା, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଇତ୍ୟାଦି। ତ ଏଇ କ୍ଷେତ୍ରର ତାର ବିଶେଷତ୍ୱ ହେଲା ଯେ ଏଇ କ୍ଷେତ୍ର ଏଇ ପ୍ରାଥମିକ କ୍ଷେତ୍ର ଏବଂ ମାଧ୍ୟମିକ କ୍ଷେତ୍ରକୁ ପରୋକ୍ଷ ଭାବରେ ଏ କ'ଣ କରେ, ସେବା ଯୋଗାଇଥାଏ। ଅର୍ଥାତ୍ ଏହି କ୍ଷେତ୍ରର ପରିଚାଳନା ପାଇଁ ସେବା କ୍ଷେତ୍ରର ତାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଗୋଟିଏ ଅର୍ଥ ବ୍ୟବସ୍ଥାର ପରିଚାଳନା ନିମିତ୍ତ ବା ଅର୍ଥ ବ୍ୟବସ୍ଥାକୁ ଯେତେବେଳେ ବିଭାଗୀକରଣ କରାଯାଏ, ତ ପ୍ରତ୍ୟେକ ଦେଶର ଅର୍ଥ ବ୍ୟବସ୍ଥାକୁ ଏଭଳି ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ର। ତ ତାପରେ ଆମେ ଆଲୋଚନା କରିବା ଏହି କ୍ଷେତ୍ର ଗୁଡ଼ିକ ବିଷୟରେ ଏବଂ କେଉଁ କେଉଁ କ୍ଷେତ୍ରର ଅବଦାନ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଯଦି ଦେଖିବା ଯେ ଭାରତୀୟ ଅର୍ଥବ୍ୟବସ୍ଥାରେ ବା ଭାରତୀୟ ଅର୍ଥବ୍ୟବସ୍ଥାକୁ ବା ଭାରତୀୟ ଅର୍ଥନୀତିରେ ଏହିସବୁ କ୍ଷେତ୍ର ଗୁଡ଼ିକର ଯେଉଁ ଅବଦାନ ସେ ସମ୍ପର୍କରେ ଆଲୋଚନା କରିବା। ତ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ କ୍ଷେତ୍ରର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଶିଳ୍ପ କ୍ଷେତ୍ରର ଅବଦାନ ଏବଂ ବର୍ତ୍ତମାନ ସମୟରେ ଉଭୟ ଶିଳ୍ପ ଏବଂ ଏହି ସେବା କ୍ଷେତ୍ର ଅର୍ଥାତ୍ ମାଧ୍ୟମିକ ଏବଂ ସେବା କ୍ଷେତ୍ରର ଅବଦାନ ବର୍ତ୍ତମାନ ଭାରତୀୟ ଅର୍ଥବ୍ୟବସ୍ଥାକୁ ତାର ଅବଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ ବା ଏହାର ଅବଦାନ ବର୍ତ୍ତମାନ ଅଧିକ ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କେବଳ ଭାରତୀୟ ଅର୍ଥବ୍ୟବସ୍ଥା କେବଳ କୃଷି ଉପରେ ନିର୍ଭର କରୁଥିଲା, ସେହି ସମୟରେ କୃଷି କ୍ଷେତ୍ରର ଅବଦାନ ବା ପ୍ରାଥମିକ କ୍ଷେତ୍ର ଅବଦାନ ବେଶୀ ଥିଲା। ମାତ୍ର ବର୍ତ୍ତମାନ ସମୟରେ ଏହି ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ରର ଅବଦାନ ଅଧିକରୁ ଅଧିକ ବୃଦ୍ଧି ପାଉଛି।